ଅବ୍ୟବସ୍ଥାରେ ଚାଲିଛି ବିଜେପି ସରକାର, ହେଲେ ବି କମୁନି ବିଜେପିର କ୍ରେଜ୍। ଓଡ଼ିଶା ରାଜନୀତିରେ ଏବେ ଦିନକୁ ଦିନ ଏମିତି କିଛି ଅସମ୍ଭାବ୍ୟ ପରିବର୍ତ୍ତନ ଦେଖିବାକୁ ମିଳୁଛି, ଯାହା ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ରାଜନୈତିକ ସମୀକ୍ଷକଙ୍କୁ ମଧ୍ୟ ତାଜୁବ କରିଦେଇଛି। କଥାରେ ଅଛି, ରାଜନୀତିରେ କେହି ଚିରସ୍ଥାୟୀ ଶତ୍ରୁ ନୁହନ୍ତି କି ଚିରସ୍ଥାୟୀ ମିତ୍ର ବି ନୁହନ୍ତି। କିନ୍ତୁ ଓଡ଼ିଶାରେ ଏବେ ଯାହା ଚାଲିଛି, ତାହା କେବଳ ମିତ୍ରତା କିମ୍ବା ଶତ୍ରୁତାର କଥା ନୁହେଁ, ବରଂ ଏକ ବଡ଼ ରାଜନୈତିକ ଓଲଟପାଲଟର ସଂକେତ। ଗୋଟିଏ ପଟେ ଚର୍ଚ୍ଚା ହେଉଛି କି ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ବି ବ୍ୟବସ୍ଥାରେ ସେଭଳି କିଛି ଆଖି ଦୃଶିଆ ସୁଧାର ଆସିନାହିଁ। ଜନତାଙ୍କ ମଧ୍ୟରେ କେଉଁଠି ନା କେଉଁଠି ଅସନ୍ତୋଷର ସ୍ୱର ଶୁଣିବାକୁ ମିଳୁଛି। ଲୋକେ ପ୍ରଶ୍ନ କରୁଛନ୍ତି, ପରିବର୍ତ୍ତନ କାହିଁ, କେଉଁଠି? କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଏୟା, ଏସବୁ ସତ୍ତ୍ୱେ ବି ଜନତା ଓ ନେତାଙ୍କ ମଧ୍ୟରେ ପଦ୍ମଦଳ ଅର୍ଥାତ୍ ବିଜେପିରେ ମିଶିବା ପାଇଁ କ୍ରେଜ୍ କମିବା ବଦଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଶେଷ କରି ବିଜେଡି ଶିବିରରେ ଏବେ ବଡ଼ ଧରଣର ଭଙ୍ଗନ ଦେଖିବାକୁ ମିଳୁଛି। ବିଜେଡିରୁ ବିଜେପି ନେତାଙ୍କ ଲମ୍ବା ଲାଇନ୍। ନିକଟରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା କିଛି ପ୍ରମୁଖ ଚେହେରାଙ୍କ ଫଟୋ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ବିଗତ କିଛି ଦିନ ଭିତରେ ବିଜେଡିର ଅନେକ ଟାଣୁଆ ନେତା ଓ କର୍ମୀ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି। ଯେଉଁ ନେତାମାନେ ଦିନେ ବିଜେପିକୁ କଡ଼ା ସମାଲୋଚନା କରୁଥିଲେ, ଆଜି ସେମାନେ ହିଁ କେଶରୀ ବାନା ତଳେ ଆସି ଛିଡ଼ା ହୋଇଛନ୍ତି। ଏହା କେବଳ ଏକ ସାଧାରଣ ମିଶ୍ରଣ ପର୍ବ ନୁହେଁ, ଏହା ଓଡ଼ିଶା ରାଜନୀତିର ଭବିଷ୍ୟତର ଏକ ନୂଆ ଚିତ୍ର। ଏହାକୁ ନେଇ ଏବେ ସାରା ରାଜ୍ୟର ରାଜନୀତି କରିଡର ସରଗରମ। ଏହା ସ୍ୱାର୍ଥର ରାଜନୀତି ନା ଭବିଷ୍ୟତର ସୁରକ୍ଷା? ଏବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଯଦି ସରକାରଙ୍କ ବ୍ୟବସ୍ଥାକୁ ନେଇ ଲୋକଙ୍କ ଭିତରେ ଚର୍ଚ୍ଚା ଚାଲିଛି, ତେବେ ନେତାମାନେ ବିଜେପି ଆଡ଼କୁ ଏତେ ଆକର୍ଷିତ କାହିଁକି ହେଉଛନ୍ତି? ଏହା କ'ଣ ବିଜେଡିର ଦୁର୍ବଳ ଅସ୍ତିତ୍ୱର ଭୟ ନା କେବଳ କ୍ଷମତା ପଛରେ ଧାଇଁବାର ଏକ ପ୍ରୟାସ? ଆଉ ସବୁଠାରୁ ବଡ଼ କଥା, ଏହି ଦଳ ବଦଳ ପ୍ରକୃତରେ ଓଡ଼ିଶାର ଜନସାଧାରଣଙ୍କର କିଛି ଭଲ କରିବ ତ? ରାଜନୀତିର ଏହି ଗୋଟି ଚାଳନା କେଉଁ ମୋଡ଼ ନେଉଛି, ତାହା ତ ସମୟ ହିଁ କହିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଓଡ଼ିଶା ରାଜନୀତି ଏବେ ଏକ ବଡ଼ ଟର୍ଣ୍ଣିଂ ପଏଣ୍ଟ ଦେଇ ଗତି କରୁଛି। ଏହି ପୁରା ଘଟଣା ଉପରେ ଆପଣଙ୍କର ରାୟ କ'ଣ, ଆମକୁ ନିହାତି ଭାବେ ଜଣାଇବେ। Bureau report, Rio news.